ବିଦ୍ୟାଳୟ, ଦେବାଳୟ ଭଳି ପବିତ୍ର ସ୍ଥାନଠାରୁ 100ରୁ 500 ମିଟର ଦୂରରେ ମଦ ଦୋକାନ ରହିବ ନାହିଁ। ହେଲେ ବ୍ରହ୍ମପୁରରେ ଏ ନିୟମ ପାଳନ ହେବା ତ ଦୂର କଥା, ଠିପି ବନ୍ଦ ଦୋକାନରେ ବେଆଇନ ମଦ୍ୟପାନ ବ୍ୟବସ୍ଥା କରିଛନ୍ତି ଅସାଧୁ ବ୍ୟବସାୟୀ। ଠିପି ବନ୍ଦ ଦୋକାନରେ ମଦ୍ୟପାନ ଲାଗି ପରମିଟ୍ ରୁମ୍ ବାବଦକୁ 1 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଟିକସ ବ୍ୟବସ୍ଥା ରହିଥିଲା। 2016-17 ଆର୍ଥିକ ବର୍ଷରେ ସରକାର ଏହାକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ଏବେ ବି ବିନା ପରମିଟ୍ରେ ପରମିଟ୍ ରୁମ୍କୁ ବେଆଇନ ଭାବେ ଚଳାଉଛନ୍ତି ବ୍ୟବସାୟୀ। ଦିନରେ ବି ମଦ୍ୟପଙ୍କ ଆଡ୍ଡା ଜମୁଛି, ପରୋକ୍ଷରେ ଯୁବପିଢ଼ିଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହେଉଛି।
ପୁରୁଣା ମଦ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ସ୍କୁଲ, ମନ୍ଦିର ଏ ସବୁ ଜାଗାରେ ମଧ୍ୟ ସେମାନଙ୍କର ଦୋକାନ ଖୋଲୁଛନ୍ତି। ଲିଗାଲି ପରମିଟ୍ ଆଣିଥାଉଛନ୍ତି, କେତେଟା ପରମିଟ୍ ନଥାଇକିରି ମଧ୍ୟ ଖୋଲୁଛନ୍ତି। ତା ଉପରେ କୌଣସି କଟକଣା ନାହିଁ। ବିଭାଗୀୟ ଅଧିକାରୀ ମାନଙ୍କର କୌଣସି କଟକଣା ନାହିଁ।
ଓଡ଼ିଶାର ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ବ୍ରହ୍ମପୁରରେ ଯେଉଁ କର୍ତ୍ତୃପକ୍ଷ ମହୋଦୟ ଅଛନ୍ତି ଏକ୍ସାଇଜର, ଯେଉଁ ମଦ ଯେଉଁ ଯେଉଁ ଭାବରେ ଯୋଉଠି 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 ଅଛି, ଦେବାଳୟ ମଧ୍ୟରେ, ସ୍କୁଲ କଲେଜ ମଧ୍ୟରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଆଜି ଆମର ଏ ବ୍ରହ୍ମପୁର ସହରର ଅବସ୍ଥା ଏଭଳି ଭାବରେ ମଦ ଦୋକାନ ମାନେ କୌଣସି ମାନେ ଆଇନକୁ ନ ମାନି ଏ ମଦ ଦୋକାନ ଚଲେଇଛନ୍ତି।
ବ୍ରହ୍ମପୁର ଅବକାରୀ ଜିଲ୍ଲାରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ 26ଟି ଭାଟିରୁ 24ଟି ଚାଲୁ ରହିଛି। 134 ଶାଖା ଭାଟି, ଗୋଟିଏ ଭାଙ୍ଗ ଦୋକାନ ଓ ଗୋଟିଏ ତାଡ଼ି ଦୋକାନ ରହିଛି। ଅନ୍ୟପକ୍ଷେ ଦୁଇଟି କ୍ଲବକୁ ମିଶାଇ 41ଟି ବାର୍ ରହିଛି। 37ଟି ଠିପିବନ୍ଦ ମଦ ଦୋକାନରୁ 26ଟି ଚାଲୁ ରହିଛି। ବିଭିନ୍ନ କାରଣ ପାଇଁ 11ଟି ଠିପିବନ୍ଦ ମଦ ଦୋକାନକୁ 4 ମାସ ହେଲା ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ବିନା ପରମିଟ୍ରେ ପରମିଟ୍ ରୁମ୍ ଚାଲିବା ଭଳି ସମସ୍ତ ବେଆଇନ କାରବାର ପଛରେ ଅସାଧୁ ମଦ ବ୍ୟବସାୟୀଙ୍କ ସହ ଅବକାରୀ ବିଭାଗ, କିଛି ଅସାଧୁ କର୍ମଚାରୀଙ୍କ ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ଯାଞ୍ଚ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଆଗରୁ ସେମାନେ କିଛି ପଇସା ନେଇ ଲକ୍ଷେ ଟଙ୍କା ସରକାରଙ୍କୁ ଦେଇ ଖୋଲା ସେଠି ପିଇବାକୁ ଗୋଟେ ବ୍ୟବସ୍ଥା କରୁଥିଲେ। ସେଇଟା ବନ୍ଦ ହେଲା ପରେ ମଧ୍ୟ ସେଇଟା ବନ୍ଦ ହେଇନି, ଯାହାଫଳରେ ସେ ଲକ୍ଷେ ଟଙ୍କା ସରକାରଙ୍କର ରାଜସ୍ୱ କ୍ଷତି ହେଉଛି ଏବଂ ଯୋଉ ମଦ ପିଇବା କଥା ସେ ମଦ ଦୋକାନ ଜାଗାରେ ପିଆ ହଉଛି।
ମୁଁ ତ ଜାଣିନି ବର୍ତ୍ତମାନ ସୁଦ୍ଧା, ମୁଁ ତ ଜାଣିନଥିଲି। ଆପଣ କହୁଛନ୍ତି ଯେ ଅଫ୍ ସପ୍ରେ, କେତେକ ଅଫ୍ ସପ୍ରେ ସେମାନେ ପରମିଟ୍ ରୁମ୍ ଭଳିଆ ବିକ୍ରି କରୁଛନ୍ତି। ମୁଁ ସେଇଟା ଦେଖିବି, ଇନକ୍ୱାରି କରିବି। ଯଦି ସେମାନେ କରୁଥିବେ, ତାଙ୍କ ଏଗେନଷ୍ଟରେ ଯାହା ନିୟମରେ ପ୍ରାବଧାନ ଥିବ ତାର ଗ୍ରହଣ କରାଯିବ ତାଙ୍କ ଏଗେନଷ୍ଟରେ।
ଗଞ୍ଜାମରେ ମଦମୃତ୍ୟୁ କିଛି ନୂଆ ନୁହେଁ। ବିଗତ ଦିନରେ ହୋଇଥିବା ମଦମୃତ୍ୟୁ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।